ଜୟ ଶ୍ରୀରାମ ବନ୍ଧୁଗଣ, ଅଭିମନ୍ୟୁ ଏକ ଏମିତି ଯୋଦ୍ଧା ଥିଲେ ଯେ ସେ ତାଙ୍କ ଏତେ କମ୍ ବୟସରୁ ହେଇ ମଧ୍ୟ କୌରବଙ୍କ ସେନାଙ୍କୁ ଧ୍ୱଂସ ବିଧ୍ୱଂସ କରୁଥିଲେ। ସେଇ ଅଭିମନ୍ୟୁଙ୍କ ବିଷୟରେ ଆମେ ଆଜି ଜାଣିବା ଯେ ଅଭିମନ୍ୟୁ ତାଙ୍କ ଅନ୍ତିମ ସମୟରେ ବୀର ଗତିକି ପ୍ରାପ୍ତ ହେଲାବେଳେ ସେ କ'ଣ କହିଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବା ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁ। କୌରବମାନେ ଯେତେବେଳେ ଚକ୍ରବ୍ୟୁହ ନିର୍ମାଣ କରିବାର ଚିନ୍ତା କଲେ, କିନ୍ତୁ ଅର୍ଜୁନ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସବୁ ଚକ୍ରବ୍ୟୁହ ଭେଦ କରିବାର ବିଦ୍ୟା ଜଣାଅଛି, ତ ସେଥିପାଇଁ କୌରବମାନେ ତାଙ୍କର ଯୁଦ୍ଧ ନୀତି ଆପଣେଇ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଉ ଅର୍ଜୁନଙ୍କୁ ଯୁଦ୍ଧଭୂମିରୁ ଦୂରେଇ ଦେଲେ ଆଉ ଏପଟେ ଚକ୍ରବ୍ୟୁହ ନିର୍ମାଣ କରିଦେଲେ। କିନ୍ତୁ ପାଣ୍ଡବମାନଙ୍କ ମଧ୍ୟରୁ କେହି ବି ଚକ୍ରବ୍ୟୁହ ଭେଦ କରିବାର ବିଦ୍ୟା ଜାଣିନାହାନ୍ତି। ସେଥିପାଇଁ ଚକ୍ରବ୍ୟୁହ ପାଣ୍ଡବମାନଙ୍କ ସେନାରେ ଧ୍ୱଂସ ବିଧ୍ୱଂସ ବଞ୍ଚେଇଲା ଆଉ ସମସ୍ତଙ୍କୁ ବଧ କରିବାକୁ। ଯେତେବେଳେ ପାଣ୍ଡବମାନେ ଦେଖିଲେ ଯେ ଚକ୍ରବ୍ୟୁହ ବିନାଶ ଲୀଳା ରଚୁଛି, ତ ସେହି ସମୟରେ ପାଣ୍ଡବମାନେ ଚିନ୍ତାରେ ପଡ଼ିଗଲେ, ଚକ୍ରବ୍ୟୁହ ଭିତରକୁ ଯିବା ପାଇଁ ସାହସ କରୁନଥାନ୍ତି। ସେହି ସମୟରେ ଅଭିମନ୍ୟୁ ତାଙ୍କ ବଡ଼ ବାପା ଯିଏ ଧର୍ମରାଜ ଯୁଧିଷ୍ଠିର ଥିଲା, ତାଙ୍କୁ କହିଲେ କି ଆମେ କେତେ ସମୟ ଏଠି ଠିଆ ହେଇକିରି ଦେଖିବା? ଆମ ସୈନ୍ୟମାନେ ଏମିତି ଆମେ ଅପେକ୍ଷା କଲେ ଆଉ କିଛି ବି ସୈନ୍ୟ ରହିବେନି, ସବୁ ସୈନ୍ୟକୁ ଚକ୍ରବ୍ୟୁହ ଧ୍ୱଂସ କରିଦେବ ବା ତା ଭିତରକୁ ଆକୃଷ୍ଟ କରିଦେବ। ଯିଏ ଚକ୍ରବ୍ୟୁହ ଭିତରକୁ ଯିବ, ସିଏ ଆଉ ବାହାରି ହିଁ ପାରିବନି। ଆମକୁ କିଛି ତ କରିବାକୁ ହବ। ମୁଁ ଚକ୍ରବ୍ୟୁହ ଭେଦ କରିବା, ମୁଁ ଜାଣିଛି ବିଦ୍ୟା। ସେଇଠି ଭୀମ କହିଥିଲେ, ତୁମେ କେବଳ ବିଦ୍ୟା ଜାଣିଛ ଭିତରକୁ ପ୍ରବେଶ କରିବାର ବା ଚକ୍ରବ୍ୟୁହ ଭେଦ କରି ଯିବାର, ହେଲେ ବାହାରିବାର ବିଦ୍ୟା ତମେ ଜାଣିନ। ଆକ୍ଚୁଆଲି ଉତ୍ତରା ଗର୍ଭରେ ଅଭିମନ୍ୟୁ ଥିଲାବେଳେ ଅର୍ଜୁନ ଉତ୍ତରାଙ୍କୁ ଚକ୍ରବ୍ୟୁହ ଭେଦ କରିବା ଆଉ ଚକ୍ରବ୍ୟୁହରୁ କେମିତି ବାହାରିବା ଶିଖଉଥିବା ସମୟରେ ଚକ୍ରବ୍ୟୁହ ଭେଦ କରିବା ତ ଉତ୍ତରା ଶିଖିନେଲେ, ହେଲେ ଚକ୍ରବ୍ୟୁହରୁ ବାହାରିବା ସମୟରେ ସେ ଶୋଇପଡ଼ିଥିଲେ। ସେଥିପାଇଁ ଅଭିମନ୍ୟୁ ଆଉ ଚକ୍ରବ୍ୟୁହରୁ ବାହାରିବାର ବିଦ୍ୟାଟି ଶିଖିପାରିଲେ। ସେଥିପାଇଁ ଅଭିମନ୍ୟୁ କହୁଥିଲେ କି ମୁଁ ଚକ୍ରବ୍ୟୁହ ଭେଦ କରିବି ବୋଲି। କିନ୍ତୁ ପାଣ୍ଡବମାନେ ମନା କଲେ କି ଏଇଟା ଅସମ୍ଭବ, ଆମେ ତୁମକୁ କେମିତି ଭିତରକୁ ଛାଡ଼ିପାରିବୁ? ଏ ସମୟରେ ଅର୍ଜୁନ ବି ଏଠି ନାହାନ୍ତି, ଯିଏ ଚକ୍ରବ୍ୟୁହରୁ ବାହାରିବାର ବିଦ୍ୟା ଜାଣିଛନ୍ତି। ଏଇଠି ଅଭିମନ୍ୟୁ ପୁରା ଜିଦି କରିଥିଲେ, କହିଲେ ଆମେ ଦେଖିପାରିବାନି ଏଠି ଠିଆ ହେଇ, ଯଦି ଠିଆ ହେଇ ଦେଖିବା ତାହେଲେ ଆମ ସମସ୍ତ ସେନାଙ୍କର ବିନାଶ ହେଇଯିବ, ତ ସେଥିପାଇଁ କିଛି ତ କରିବାକୁ ପଡ଼ିବ। ସେହି ସମୟରେ ଭୀମ କହିଥିଲେ, କହିଲେ ଠିକ୍ ଅଛି, ଯଦି ଅଭିମନ୍ୟୁ କହୁଛନ୍ତି ଚକ୍ରବ୍ୟୁହ ଭେଦ କରିବେ ବୋଲି, ତାହେଲେ ଚକ୍ରବ୍ୟୁହ ଭେଦ କରନ୍ତୁ। ଆମେ ଚାରି ଭାଇ ଅଭିମନ୍ୟୁଙ୍କ ପଛେ ପଛେ ଯିବା। ଅଭିମନ୍ୟୁ ଚକ୍ରବ୍ୟୁହର ଗୋଟେ ଗୋଟେ ଲାଇନ୍ ଭାଙ୍ଗି ଭାଙ୍ଗି ଯିବେ ଆଉ ଆମେ ତାଙ୍କ ପଛରେ ପ୍ରୋଟେକ୍ସନ୍ ଦେଇ ଦେଇ ଯିବା। ଯେତେବେଳେ ମଝିରେ ଆମେ ପହଞ୍ଚିବା, ଆମେ ଧ୍ୱଂସ ବିଧ୍ୱଂସ ମଚେଇ ପୁରା ଚକ୍ରବ୍ୟୁହକୁ ଭାଙ୍ଗିଦେବା। ତ ସେହି ସମୟରେ ଅଭିମନ୍ୟୁ ତାଙ୍କ ହିସାବରେ ଆଗକୁ ବଢ଼ି ଚାଲିଲେ, ଗୋଟେ ଗୋଟେ ଲାଇନ୍ ଭାଙ୍ଗି ଭାଙ୍ଗି ଯାଉଥାନ୍ତି, ଭୟଙ୍କର ଭୀଷଣ ଯୁଦ୍ଧ କରି କରି ଯାଉଛନ୍ତି। ସେହି ସମୟରେ ଦୁର୍ଯ୍ୟୋଧନର ଭିଣେଇ ଜୟଦ୍ରଥ ଆସି ପହଞ୍ଚିଲା, ଯିଏକି କେବଳ ଗୋଟିଏ ଦିନ ପାଇଁ ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ପାଇଥାଏ, ଚାରି ପାଣ୍ଡବଙ୍କୁ ସେ ତା ଶକ୍ତି ଦ୍ୱାରା ଅଟକେଇ ପାରିବ। ସେହି ସମୟରେ ଆସି ପହଞ୍ଚିଲା ଆଉ ଚାରି ପାଣ୍ଡବ ସେହି ସମୟରେ ହିଁ ଅଛନ୍ତି। ସେଥିପାଇଁ ସେ ଚାରି ପାଣ୍ଡବଙ୍କୁ ତା ଶକ୍ତି ଦ୍ୱାରା ଅଟକେଇ ଦେଲା। କୌଣସି ପ୍ରକାରରେ ବି ପାଣ୍ଡବମାନେ ଯେତେ ଚାହିଁଲେ ବି ଭିତରକୁ ଯାଇପାରିଲେନି। ଭୀମଙ୍କର ଗଦା ପ୍ରହାର ବି କିଛି କାମ କରୁନଥାଏ, ନକୁଳ ସହଦେବଙ୍କର ଭାଲା, ତଲୁଆର, ଏମିତି କିଛି ବି ଅସ୍ତ୍ର କାମ କରୁନଥାଏ। ସେ ଗୋଟିଏ ଦିନ ପାଇଁ ସେ ବର ପ୍ରାପ୍ତ କରିଥାଏ। ଆଉ ଏପଟେ ଯେତେବେଳେ ଅଭିମନ୍ୟୁ ସବୁଯାକ ପାହି ଭାଙ୍ଗି ଭାଙ୍ଗି ଯାଇକିରି ଚକ୍ରବ୍ୟୁହର ସେଣ୍ଟରରେ ପହଞ୍ଚିଲେ, ତ ସେଠି ସେଣ୍ଟରରେ 8 ମହାରଥୀ ଯୋଦ୍ଧା ଅଛନ୍ତି, ଯେମିତିକି କର୍ଣ୍ଣ, ଦୁର୍ଯ୍ୟୋଧନ, କୃପାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ, ଏମିତି ସବୁ ଯୋଦ୍ଧା ଅଛନ୍ତି ଭିତରେ। ହେଲେ ଅଭିମନ୍ୟୁ ନିର୍ଭୟ ହେଇକିରି ଭିତରକୁ ଗଲେ ଆଉ ତାଙ୍କ ସହିତ ବି ଯୁଦ୍ଧ କଲେ। ଆଉ ଏମିତି ଯୁଦ୍ଧ କଲେ, ସେମାନଙ୍କୁ ବି ପରାସ୍ତ କରିବା ପରିସ୍ଥିତିକି ନେଇ ଆସିଲେ। ଯେମିତିକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଧନୁ ଭାଙ୍ଗିଦେଲେ, କୃପାଚାର୍ଯ୍ୟଙ୍କ ରଥ ଭାଙ୍ଗିଦେଲେ, ଏମିତି ଅନେକ କ୍ଷତିଗ୍ରସ୍ତ କଲେ କୌରବମାନଙ୍କୁ। ତ ସେଥିପାଇଁ ଦୁର୍ଯ୍ୟୋଧନ ପୁରା ପାଗଳ ହେଇଯାଉଥାଏ ଯେ ଗୋଟେ ଏତେ ଛୋଟ ବୟସର ପିଲା, ଏତେ କମ୍ ବୟସର ପିଲା ଏଭଳି ଏକ ଯୋଦ୍ଧା। ଦୁର୍ଯ୍ୟୋଧନ ବାର ବାର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଆଉ ଅର୍ଜୁନକୁ କହୁଥାଏ କି ତୁମେ କିଛି କର ବା ତୁମେ ଶର ପ୍ରହାର କର, ତାକୁ ବଧ କର। ହେଲେ ଅଭିମନ୍ୟୁ ଭୟଙ୍କର ରେଟ୍ରେ ଯୁଦ୍ଧ କରୁଥାନ୍ତି। ଯେତେବେଳେ ଦୁର୍ଯ୍ୟୋଧନର ବାରମ୍ବାର କହିବା ଫଳରେ କର୍ଣ୍ଣ ଗୋଟିଏ ବାଣ ମାରିଥିଲେ, ଯାହାଫଳରେ କି ଅଭିମନ୍ୟୁଙ୍କ ଧନୁ ଭାଙ୍ଗି ଯାଇଥିଲା ଆଉ ତାଙ୍କ ରଥ ବି ଭାଙ୍ଗି ଯାଇଥିଲା। ହେଲେ ଅଭିମନ୍ୟୁଙ୍କ ରଥ ଭାଙ୍ଗିଗଲା ପରେ ମଧ୍ୟ ଅଭିମନ୍ୟୁ ତାଙ୍କ ରଥର ଚକା ଯେଉଁ ଥିଲା, ରଥର ଚକାକୁ ଧରିକିରି ବହୁତ ସମୟ ଯୁଦ୍ଧ କଲେ। ତାପରେ ଦୁର୍ଯ୍ୟୋଧନ ଦେଖିକିରି ଆଉ ତା ମୁଣ୍ଡ କାମ କଲାନି ଯେ ଏତେ କମ୍ ବୟସର ପିଲା ତା ରଥ ଧନୁ ଭାଙ୍ଗି ଗଲା ପରେ ମଧ୍ୟ ସେ ତା ରଥର ଚକାକୁ ଧରି ସେ ଏତେ ସମୟ ଯୁଦ୍ଧ କରି ଆମ ସେନାକୁ ବହୁତ କ୍ଷତିଗ୍ରସ୍ତ କରାଇଲାଣି। ଏପଟେ ଅଭିମନ୍ୟୁ ପୁରା କ୍ଷତିଗ୍ରସ୍ତ ହେଇଗଲେ। ଅଭିମନ୍ୟୁ ଲହୁ ଲୁହାନ ହେଇକିରି ମଧ୍ୟ ସେ ଯୁଦ୍ଧ କରୁଥାନ୍ତି ନିର୍ଭୟ ହେଇକିରି। ନିଶସ୍ତ୍ର ଥାଇ ମଧ୍ୟ 8 ଯୋଦ୍ଧା ଏକା ସଙ୍ଗେ ଅଭିମନ୍ୟୁ ଉପରେ ପ୍ରହାର କରୁଥାନ୍ତି। ଦୁର୍ଯ୍ୟୋଧନ ଶକୁନି ମାମା ଅଭିମନ୍ୟୁକୁ ଟର୍ଚର କରି କରି ମାରୁଥାନ୍ତି ବା ବହୁତ ପୀଡ଼ା ଦେଇ ଦେଇ ମାରୁଥାନ୍ତି, କିନ୍ତୁ ଅଭିମନ୍ୟୁଙ୍କ ଶରୀରରୁ ଅଭିମନ୍ୟୁଙ୍କର ପ୍ରାଣ ଯାଉନଥାଏ। ଅଭିମନ୍ୟୁ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ୁଥାନ୍ତି। ଯେତେବେଳେ ଅଭିମନ୍ୟୁଙ୍କର ଶେଷ ସମୟ ଆସିଲା, ତ ସେହି ସମୟରେ ଅଭିମନ୍ୟୁ ଚିଲେଇକିରି ତାଙ୍କର ଯିଏ ତାଶ୍ରୀ ଥିଲେ ବା ଯେଉଁ ବଡ଼ ବାପା ଦାଦାମାନେ ଚାରି ପାଣ୍ଡବମାନଙ୍କୁ ଜୟଦ୍ରଥ ଅଟକେଇ ରଖିଥିଲା, ତାଙ୍କୁ କହିଲେ, ମୋ ପିତାଶ୍ରୀ ଆସିଲେ କହିଦେବେ ମୁଁ ତାଙ୍କ ନାମ ଆଗରେ ଲାଞ୍ଛନ ଲାଗିବାକୁ ଦେଇନି ବା ତାଙ୍କ ନାମରେ କଳଙ୍କ ଲାଗିବାକୁ ଦେଇନି। ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିଛି, ମୃତ୍ୟୁ ପର୍ଯ୍ୟନ୍ତ ବି ମୁଁ ପରାସ୍ତ ସ୍ୱୀକାର କରିନି। ଏଇ କଥା କହିଲା ବେଳେ ଅଭିମନ୍ୟୁ କର୍ଣ୍ଣ ଆଉ ଅଭିମନ୍ୟୁଙ୍କ କଷ୍ଟ ବା ପୀଡ଼ା ସହିପାରିନଥିଲେ। ସେଥିପାଇଁ ସେ ଗୋଟେ ବଡ଼ ତଲୁଆର ଆଣି ଆସିଲେ, ଅଭିମନ୍ୟୁକୁ ତାଙ୍କ ବାହୁରେ ଧରି କହିଲେ, ପୁତ୍ର, ଏବେ ଶାନ୍ତ। ଏ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀର ସମ୍ମାନ ନା ଅର୍ଜୁନକୁ ମିଳିଲା ନା ମୋତେ ମିଳିଲା? ସମ୍ମାନ ତମେ ଆମଠାରୁ ଛଡ଼େଇ ନେଲ। ଏ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେଲ ତମେ। ଯୋଉ କର୍ଣ୍ଣ ତାଙ୍କ ପିଲାବେଳୁ ହିଁ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେବେ ବୋଲି ପ୍ରୟାସ କରିଛନ୍ତି, ସେଇ କର୍ଣ୍ଣ ଆଜି ଅଭିମନ୍ୟୁଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଧାରୀ ବୋଲି ଆଖ୍ୟା ଦେଉଛନ୍ତି। ତ ଭାବନ୍ତୁ ଅଭିମନ୍ୟୁ କେତେ ଶକ୍ତିଶାଳୀ ଥିଲେ ବା କେତେ ମହାନ ବୀର ଥିଲେ ଅଭିମନ୍ୟୁ। ଆଉ ଅଭିମନ୍ୟୁଙ୍କ ପୀଡ଼ା ବା ଯନ୍ତ୍ରଣା ସହିପାରିନଥିଲେ ଯେ ଏତେ ବାର ଏତେ କ୍ଷତ ବିକ୍ଷତ ହେଲା ପରେ ବି ଅଭିମନ୍ୟୁଙ୍କ ପ୍ରାଣ ଯାଉନି। ତ ସେଥିପାଇଁ କର୍ଣ୍ଣ ଗୋଟେ ବଡ଼ ତଲୁଆର ଅଭିମନ୍ୟୁଙ୍କ ପେଟରେ ସେ ବଡ଼ ତଲୁଆରଟା ପୂରେଇ ଦେଲେ। ଅଭିମନ୍ୟୁଙ୍କର ତାପରେ ବୀର ଗତିକି ପ୍ରାପ୍ତ ହେଇଯାଇଥିଲା। ଏବେ ଆପଣମାନେ ଜାଣିପାରିଲେ ଅଭିମନ୍ୟୁ ତାଙ୍କ ଶେଷ ସମୟରେ ବା ତାଙ୍କ ବୀର ଗତିକି ପ୍ରାପ୍ତ ହେଲା ବେଳେ କ'ଣ କହିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।